ସୁପର ଏଜେଣ୍ଟ ଭୂମିକାରେ ଆଲିଆ। ଏଯାବତ୍ ଦର୍ଶକେ ପରଦା ଉପରେ ଶାହରୁଖ ଖାନ, ସଲମାନ ଖାନ, ହ୍ରିତିକ ରୋଶନ ଆଦି ଅଭିନେତାଙ୍କୁ ଆକ୍ସନ ସିନ୍ କରୁଥିବାର ଦେଖିଥିଲେ। ୟଶରାଜ ସ୍ପାଇ ୟୁନିଭର୍ସ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ଦ୍ୱାରା ଆକ୍ସନ ସିନ୍ କରିବାକୁ ଯାଉଛି। ୟଶରାଜ ସ୍ପାଇ ୟୁନିଭର୍ସର ଫିଲ୍ମ "ଆଲଫା" ପାଇଁ ଆଲିଆ ଭଟ୍ଟଙ୍କୁ ଫାଇନାଲ କରାଯାଇଛି। ଏହି ଫିଲ୍ମରେ ସେ ଶର୍ବରୀ ୱାଘଙ୍କ ସହ ଲିଡ୍ ରୋଲରେ ଦେଖାଯିବେ। ଏଥିରେ ଆଲିଆଙ୍କର 5ରୁ 6ଟି ବଡ଼ ଧରଣର ଆକ୍ସନ ସିନ୍ ରହିଛି। ସେ ଏଥିପାଇଁ ସ୍ୱତନ୍ତ୍ର ଭାବେ 4ରୁ 5 ମାସ ତାଲିମ ମଧ୍ୟ ନେଇଛନ୍ତି। ଏଥିରେ ସେ ମାର୍ଶଲ ଆର୍ଟ କରୁଥିବାର ଦେଖାଯିବେ। ଆଲିଆ ଏଥିରେ ଏକ ସିକ୍ରେଟ ଏଜେଣ୍ଟ ଭୂମିକାରେ ନଜର ଆସିବେ। ଜୁଲାଇ 5ରୁ ସେ ଏହାର ସୁଟିଂ ଆରମ୍ଭ କରିଛନ୍ତି। ଏହା ଏକ ବଡ଼ ବଜେଟର ଫିଲ୍ମ ହେବ। ତେବେ ଫିଲ୍ମ ନିର୍ମାତା ଆଦିତ୍ୟ ଚୋପ୍ରା ଆକ୍ସନ ସିନ୍ଗୁଡ଼ିକ ପାଇଁ ଅନେକ ଏକ୍ସପର୍ଟଙ୍କ ସାହାଯ୍ୟ ନେଇଛନ୍ତି। ଏଥିରେ ବବି ଦେଓଲ ଖଳନାୟକ ଭୂମିକାରେ ନଜର ଆସିବେ। ଆଦିତ୍ୟ ଚୋପ୍ରା ଏହାର ପ୍ରଯୋଜନା ଦାୟିତ୍ୱରେ ଥିବା ବେଳେ ଶିବ ରାୱେଲ ଏହାର ନିର୍ଦ୍ଦେଶନା ଦେବେ। Bureau report, Mandira TV.